ସମୁଦ୍ର ଭିତରେ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଥିବା ବାତ୍ୟା ଜବାଦର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଶୁକ୍ରବାର ରାତିଠାରୁ ବର୍ଷା ଜାରି ରହିଛି। ବର୍ଷା ପବନ ସତର୍କତା ଯୋଗୁଁ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଉନଥିବାରୁ ଚୂଡ଼ାମଣି ମୁହାଣରେ ବୋଟ୍ଗୁଡ଼ିକ ଅଟକି ରହିଛି। ସେହିପରି ବର୍ଷା ଯୋଗୁଁ ଚାଷବାସ ନଷ୍ଟ ହେବାକୁ ବସିଥିବାରୁ ଚିନ୍ତାରେ ଚାଷୀକୂଳ।
ଚୂଡ଼ାମଣି ଏରିଆଟା ପୁରାତନ ତଳିଆ ଅଞ୍ଚଳ ଏବଂ ବୋଟ୍ର ତା ଆଗ ଥରେ ଗୋଟେ ବାତ୍ୟା ହେଇଥିଲା, ଯେଉଁ ଅବସ୍ଥା ଥିଲା, ବୋଟ୍ କିଏ କେଉଁଠି ଚଢ଼ିଥିଲା, ବହୁତ କ୍ଷୟକ୍ଷତି ହେଇଥିଲା, ତାର ଆକଳନ କରିହେଲା ନାହିଁ। ଏବେ ମଧ୍ୟ ଚାଷୀର ଯେଉଁ ଚୂଡ଼ାମଣି ଚାଷ ଅଞ୍ଚଳ, ଯେଉଁ ତଳିଆ ଅଞ୍ଚଳ, ସେମାନେ ଯେଉଁ ବିଲର ଏକର ଏକର ଜମି କଟା ହେଇକି ପଡ଼ିଛି, ଧାନ କଟା ହେଇପାରି ନାହିଁ, ବନ୍ଧା ହେଇକି ପଡ଼ିଛି।
ବାସୁଦେବପୁର ଅଞ୍ଚଳରେ ବର୍ଷା ଜାରି ରହିଛି। ଗଭୀର ଅବପାତ ପରିଣତ ହେବା ପରେ ବାତ୍ୟା ଜବାଦ ଦୁର୍ବଳ ହୋଇଛି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେହି ପ୍ରଭାବରେ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ମଧ୍ୟ ଶୁକ୍ରବାର ରାତିଠାରୁ ବର୍ଷା ଜାରି ରହିଛି ଏବଂ ବର୍ଷା ପବନ ସତର୍କତା ଯୋଗୁଁ ମତ୍ସ୍ୟଜୀବୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବାରୁ ଚୂଡ଼ାମଣି ମୁହାଣରେ ବୋଟ୍ ଗୁଡ଼ିକ ଅଟକି ରହିଥିବାର ଦେଖିବାକୁ ମିଳୁଛି। ତେଣୁ ମତ୍ସ୍ୟଜୀବୀମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେପରି ବର୍ଷା ଯୋଗୁଁ ଚାଷବାସ ମଧ୍ୟ ନଷ୍ଟ ହେବାକୁ ବସିଥିବାରୁ ଚାଷୀ କୂଳ ମଧ୍ୟ ଚିନ୍ତାରେ ଅଛନ୍ତି।